ଆଜି ଚକ୍ରତୀର୍ଥ ରୋଡ ସ୍ଥିତ ସଂସ୍କୃତି ଭବନଠାରେ ବିଜେପି ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ପ୍ରସ୍ତାବ ଉପରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର ଆଲୋଚନା କରି କର୍ମୀଙ୍କ ଦ୍ୱାରା ଜିଲ୍ଲାର ସମସ୍ୟାଗୁଡ଼ିକ ଆଲୋଚନା କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯିବା ସହିତ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ଯୋଜନାକୁ ବାଟମାରଣା କରୁଥିବା ରାଜ୍ୟ ସରକାରଙ୍କ ଅସଲ ମୁଖା କେମିତି ସାଧାରଣ ଜନତାଙ୍କୁ ଜଣାଇବା ସହିତ ବୁଥରେ ସଂଗଠନକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ କର୍ମୀଙ୍କ ମନୋବଳକୁ ମଜବୁତ କରିବା ଉପରେ ଜୋର ଦେଇ ତାଙ୍କର ଅଭିଭାଷଣ ରଖିଥିଲେ। ଏଥିରେ ରାଜ୍ୟରୁ ମିଡ଼ିଆ ସେଲ୍ ମୁଖ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଦଳ ଆନ୍ଦୋଳନାତ୍ମକ ଦିଗ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଭୁବନ ମୋହନ ଜେନା ସଂଗଠନ ସୁଦୃଢ଼କରଣ ବିଷୟରେ
अगर कोई पूछेगा 16 से क्या होगा, 16 से 20 होगा, 32 होगा।
ଦେଖନ୍ତୁ, ଲୋକ ବର୍ତ୍ତମାନ ଲୋକ ବିଜେପିକି ଚାହୁଁଛନ୍ତି ଆଉ ବିଜେପିର ମଧ୍ୟ ଭୋଟ ବଢ଼ୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ସମସ୍ତ ଲୋକ କେମିତି ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ି ହେବେ, ସେଥିପାଇଁ ଆମେ ଅହରହ।
ସଂକର୍ଷଣ ପରିଡ଼ା, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ତଥା ରାଜ୍ୟ ପଞ୍ଚାୟତରାଜ ସଂଯୋଜକ ଏବଂ ଲୋକସଭା ପ୍ରବାସ ଯୋଜନାର ସଂଯୋଜକ ମଧ୍ୟ।
କେବଳ ପୁରୀ ନୁହେଁ, ରାଜ୍ୟ ନୁହେଁ, ସାରା ଭାରତବର୍ଷର ରାଜନୈତିକ କ୍ଷେତ୍ରରେ ଆପଣଙ୍କ ପୁରୁଣା ଚେହେରା। ବିଜେପିର ବେଳକୁ ବେଳ ଭୋଟ ବଢ଼ୁଛି, କିନ୍ତୁ ସିଟ୍ ବଢ଼ୁନି।
ଭାରତୀୟ ଜନତା ପାର୍ଟି କେବଳ ଭାରତବର୍ଷର ନୁହଁ, ସମଗ୍ର ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଏବଂ ଏଇ ଯେଉଁ ଚିନ୍ତନ ପ୍ରକ୍ରିୟା ଉଠୁଛି, ଭାରତବର୍ଷ ସମଗ୍ର ପୃଥିବୀର ନେତୃତ୍ୱ ନେବାର ଯେଉଁ ପରିକଳ୍ପନା ସୃଷ୍ଟି ଥିଲା, ତାହା ବି ସମ୍ଭାବନାରେ କ୍ରମଶଃ ସମ୍ଭାବନାରେ ରୂପାନ୍ତରିତ ହେଉଛି। ଏବେ ଜାଣିଥିବେ ଆପଣଙ୍କର ଜି-20 ଯେଉଁ ଶିଖର ସମ୍ମିଳନୀର ଶିଖର ପୁରୁଷ ହେଉଛି ଭାରତବର୍ଷ। ଆପଣ ଯେଉଁ ଜି-20ର ସଭାପତି ହେଉଛି ଭାରତବର୍ଷ। ଭାରତବର୍ଷ ହେଉଛି ଜାତୀୟ ନିରାପତ୍ତା ପରିଷଦର ଅଧ୍ୟକ୍ଷ ହେଉଛି ଭାରତବର୍ଷ। ଭାରତବର୍ଷ ହେଉଛି ଇଣ୍ଟର ପାର୍ଲାମେଣ୍ଟ ୟୁନିୟନର ସଭାପତି ହେଉଛି ଭାରତବର୍ଷ ଏବଂ ପୃଥିବୀର ଗୋଟେ ଅନ୍ତତଃ ଯେଉଁ ଅନ୍ତତଃ ନେତୃତ୍ୱ ଯେଉଁ ବିଭିନ୍ନ ସମୟରେ ପୃଥିବୀର ନେତୃତ୍ୱର ଅଂଶୀଦାର ହେଇଛି ଭାରତବର୍ଷ। ଶାନ୍ତିର କଥା ହେଉ, ସହମତିର କଥା ହେଉ, ସମ୍ପ୍ରୀତିର କଥା ହେଉ, ଭାରତବର୍ଷ ତାର ଅନ୍ତଃ ପାରମ୍ପରିକ ନେତୃତ୍ୱ, ଭାରତବର୍ଷ ଯେଉଁ ବୌଦ୍ଧିକ ନେତୃତ୍ୱ ଜାରି ରହିଛି। ଏବଂ ବିକାଶର କଥା କହିଲା ବେଳେ ଆମେ ଅନ୍ତତଃ ବିକାଶ, ଆମେ ଯେତେବେଳେ ଭାରତବର୍ଷର ଅନ୍ତତଃ ଯଦି ଆମେ କୋଭିଡ଼ ସମୟକୁ ବିଚାରକୁ ନେବା, ତାହେଲେ ଭାରତବର୍ଷ ବିକାଶର ଶୀର୍ଷରେ ପହଞ୍ଚି କହିଲେ ଅତ୍ୟୁକ୍ତି ହେବନି। ଆମକୁ ଗୋଟେ ବିସିଜି ଟୀକା ପାଇଁ 15 ବର୍ଷ, 20 ବର୍ଷ ଯାଏଁ ଅପେକ୍ଷା କରୁଥିଲା। ଏବେ ଆମେ ସମତାଳରେ ପୃଥିବୀର ପ୍ରଗତିଶୀଳ ବିକଶିତ ରାଷ୍ଟ୍ରମାନଙ୍କ ସହିତ ସମତାଳରେ ଆମେ କୋଭିଡ଼ ଭ୍ୟାକ୍ସିନ୍ ତିଆରି କରିପାରିଛେ ଏବଂ ଆମେ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ଆମେ ରପ୍ତାନି କରିଛେ, ଆମେ ବିଭିନ୍ନ ସାଙ୍ଗକୁ ସାହାଯ୍ୟ କରିଛେ। ଏବଂ ତା ସହିତ ଭାରତବର୍ଷର 80 କୋଟି ଲୋକଙ୍କୁ ମାଗଣା ଅନ୍ନ ଯୋଜନାରେ, ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଆମେ ତାଙ୍କୁ ଖାଦ୍ୟ ଯୋଗାଇ ଦେଇଛେ। 80 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇଛେ, ଯେତେବେଳେ ଲୋକଙ୍କ ହାତରେ କାମ ନଥିଲା, କ୍ଷେତ୍ରରେ ଅନ୍ତତଃ ଲୋକ ଯେତେବେଳେ ବାହାନ ହହାନ ଚିତ୍କାର କରୁଥିଲେ। ଏବଂ ତା ସହିତ ଭାରତବର୍ଷ ତାର ବିକାଶର ଶୀର୍ଷରେ ପହଞ୍ଚିଛି। ଭାରତବର୍ଷର ଯେଉଁ ଅନ୍ତତଃ ବିଭିନ୍ନ କଲ୍ୟାଣକାରୀ ଯୋଜନା ହେଉ, ଯେଉଁ ଜନମଙ୍ଗଳକାରୀ ଯୋଜନା ଅଛି ଭାରତବର୍ଷରେ, ଆମେ ଯେଉଁ କଥା କହୁଛେ, ଆପଣଙ୍କର ପ୍ରାନ୍ତୀୟ ସରକାରମାନେ ଯେଉଁ ବାହାବା ନେଉଛନ୍ତି, ସେ ବାହାବା ଗୋଟେ ମିଛ କଥା। ଆପଣଙ୍କର ଯେଉଁ ଗାଁରେ ଯେଉଁ ସଡ଼କ ହେଇଛି, ତା ନାଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗାଁରେ ଯେଉଁ ଚାଳ ତିଆରି ହେଇଛି, ଘର ତିଆରି ହେଇଛି, ତା ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗାଁରେ ଯେଉଁ ବିଜୁଳି, ସଡ଼କ, ପାଣି, ଏସବୁ ଯୋଜନା ହେଉଛି କେନ୍ଦ୍ରୀୟ ଅର୍ଥ କମିଶନ ଯୋଜନା। ଆପଣଙ୍କର ଗାଁରେ ଯେଉଁ ସ୍କୁଲ ହେଇଛି, ସେ ଯେଉଁ ଆପଣ ସର୍ବଶିକ୍ଷା ହେଉ କି ରାଷ୍ଟ୍ରୀୟ ଉଚ୍ଚ ମାଧ୍ୟମିକ ଶିକ୍ଷା ହେଉ କି ରାଷ୍ଟ୍ରୀୟ ଶିକ୍ଷା
ଜନତା ପାର୍ଟି ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ଆମ ପୁରୀରେ ସଂସ୍କୃତି ଭବନଠାରେ ଆୟୋଜନ କରାଯାଉଛି। ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ରିକୁ ଭାଇଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏଇଠି ଆସି ଉପସ୍ଥିତ ହେଇଛନ୍ତି, ନେତୃମଣ୍ଡଳୀ ଆସିଛନ୍ତି, ରାଜ୍ୟର ପର୍ଯ୍ୟବେକ୍ଷକ ବି ମାନେ ଆସିଛନ୍ତି। ଆଜି ବହୁତ ପ୍ରସଙ୍ଗରେ ଆଲୋଚନା ହେଉଛି। ଭାରତ ସରକାର କ'ଣ ରାଜ୍ୟ ପାଇଁ ଦେଇଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଜିଲ୍ଲା କାର୍ଯ୍ୟକାରିଣୀ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କର ଭୂମିକା କ'ଣ, ଭାରତ ସରକାରଙ୍କ ଯୋଜନା କେମିତି ଲୋକ ପାଖରେ ପହଞ୍ଚିବ, ଭାରତ ସରକାର କେଉଁ କେଉଁ ଯୋଜନା ଦେଉଛନ୍ତି, ସମାଜ କଲ୍ୟାଣ ବିଭାଗରେ ହେଉ, ବିକାଶ କାମ ଯେକୌଣସି ବିଭାଗ ହେଉ, କ'ଣ କ'ଣ ଭାରତ ସରକାର ଦେଇଛନ୍ତି ରାଜ୍ୟକୁ, ସମ୍ପୂର୍ଣ୍ଣ ଭାବରେ ଆଜି ତାହା ଚର୍ଚ୍ଚା ହେଉଛି। ଆମର କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟ କେମିତି ବୃଦ୍ଧି ପାଇବ, ଦକ୍ଷତା, ବିଶେଷ କରି ଦକ୍ଷତା ବୃଦ୍ଧି ହେବ ଆଉ ସେବା ମନୋବୃତ୍ତି ରହିବ କେମିତି କାର୍ଯ୍ୟକର୍ତ୍ତାଙ୍କ ପାଖରେ। ସେବା ହିଁ ସଂଗଠନ। ଏଇ ଯେଉଁ ଭାରତ ସରକାର ଦେଉଛନ୍ତି ଯୋଜନା, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି ସେବା ହିଁ ସଂଗଠନ, ତାହା ଆଜି ଜିଲ୍ଲା କାର୍ଯ୍ୟକାରିଣୀରେ ସେଇଟା ପ୍ରତିଫଳିତ ହେଉଛି। ସବୁ।